ଅଉଖମା ବ୍ରିଜ ନିକଟରେ ଗଛରେ ପିଟି ହୋଇ ଯୁବକ ମୃତ। ଢେଙ୍କାନାଳ ସଦର ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ଅଉଖମା ବ୍ରିଜ ନିକଟରେ ସକାଳୁ ସକାଳୁ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଇକ୍ ଦୁର୍ଘଟଣା ଘଟି ଯୁବକଙ୍କର ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ବେଳେ ଗ୍ରାମବାସୀମାନେ ଦେଖିଥିଲେ। ଯୁବକ ଜଣକ କେତେବେଳେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟି ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। କିନ୍ତୁ ପରିବେଶରୁ ଯାହା ଜଣାପଡ଼ିଛି, ବାଇକ୍ ଗଛରେ ପିଟି ହେବା ଯୋଗୁଁ ଦୁର୍ଘଟଣା ଘଟିବାରୁ ବାଇକ୍ ଭାଙ୍ଗିଯିବା ସହ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ କଟକ ବିଡ଼ାନାସୀ ଅଞ୍ଚଳର ବୋଲି ଆଲୋଚନା ହେଉଛି। ଆଜି ସକାଳ 6ଟା 30 ମିନିଟ୍ ସମୟରେ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।